ଏପଟେ କଟକରେ ମଧ୍ୟ ଆରମ୍ଭ ହୋଇଯାଇଛି ମା ଦୁର୍ଗାଙ୍କ ଭସାଣ ଉତ୍ସବ। ସହରର 14ଟି ସ୍ଥାନରେ ମା ଦୁର୍ଗାଙ୍କ ବିସର୍ଜନ ଆରମ୍ଭ ହୋଇଛି। ପୂର୍ବରୁ କେବଳ ଦେବୀ ଗଡ଼ାରେ ମାଙ୍କୁ ବିସର୍ଜନ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ 14ଟି ସ୍ଥାନରେ ବିସର୍ଜନ ପାଇଁ ଅସ୍ଥାୟୀ ପୋଖରୀ କରାଯାଇଛି। ପ୍ରତିଟି ପୂଜା ମଣ୍ଡପ ପାଇଁ ଭିନ୍ନ ଭିନ୍ନ ସ୍ଥାନ ଏବଂ ସମୟ ନିର୍ଦ୍ଧାରଣ କରାଯାଇଛି। ଦିନ 10ରୁ ସନ୍ଧ୍ୟା 6ଟା ଯାଏ ଏବଂ 4ଟି ଟାଇମ୍ ସ୍ଲଟ୍ରେ ଭସାଣ ଉତ୍ସବ ହେବ। ପୋଲିସ ଏସ୍କର୍ଟରେ ହେବ ଭସାଣ ପର୍ବ। ସାହି ପରିକ୍ରମାକୁ ମଧ୍ୟ ଚଳିତ ଥର ଅନୁମତି ଦିଆଯାଇ ନାହିଁ। ଏନେଇ କଟକ ଡିସିପି ପ୍ରତୀକ ସିଂଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ସହରରେ ଆରମ୍ଭ ହୋଇଛି ମାଙ୍କର ଭସାଣ ଉତ୍ସବ। ବର୍ତ୍ତମାନ ମାଙ୍କର ମୂର୍ତ୍ତିକୁ ବିଭିନ୍ନ ମଣ୍ଡପର ମୂର୍ତ୍ତିକୁ ଅଣାଯାଉଛି ବିସର୍ଜନ ପାଇଁ। 14ଟି ସ୍ଥାନ ଯାହା ପ୍ରଶାସନ ପକ୍ଷରୁ ନିର୍ଦ୍ଧାରଣ କରାଯାଇଛି ଏବଂ ସେଇଠି ବିସର୍ଜନ କରାଯାଉଛି। ଆମ ସହିତ ଡିସିପି ପ୍ରତୀକ ସିଂ ଅଛନ୍ତି, ଆଲୋଚନା କରିବା। ସାର୍, ଶାନ୍ତି ଶୃଙ୍ଖଳାର ସହ ବିସର୍ଜନ ଚାଲିଛି, ଏପର୍ଯ୍ୟନ୍ତ କ'ଣ ସାର୍ ବ୍ୟବସ୍ଥା ରହିଛି?
ଆମ ତରଫରୁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଥିଲା, ସେ ଆରେଞ୍ଜମେଣ୍ଟ ଏବେ ଯାଇ ସବୁ ଠିକଠାକ ଚାଲୁଛି। ବିଭିନ୍ନ ଥାନା ଏରିଆରେ ଫିଟ୍ କରାଯାଇଥିଲା, ଯେଉଁଠିକି ଲୋକ ଅଲଗା ଅଲଗା ଯାଇକି ମାଙ୍କର ମୂର୍ତ୍ତିର ବିସର୍ଜନ କରିବେ। ସେ ଅନୁସାରେ ସେମାନଙ୍କୁ କୁହାଯାଇଥିଲା, ଟାଇମ୍ ବି ଦିଆଯାଇଥିଲା। ସେହି ଟାଇମ୍ ଅନୁସାରେ ଲୋକ ଯାଇକି ଯେଉଁ ଗାଇଡ଼ଲାଇନ୍ସ ଥିଲା, ସେ ଗାଇଡ଼ଲାଇନ୍ସକୁ ପାଳନ କରିକି ସମସ୍ତେ ବିସର୍ଜନ କରୁଛନ୍ତି। ସବୁ ଠିକଠାକ ଚାଲୁଛି।
ସାର୍, ସହରବାସୀଙ୍କୁ କ'ଣ କହିବେ? ପୂଜାରେ ରହିଲା ସହଯୋଗ ରହିଲା, କେମିତି ରହିଲା ଏବଂ ବିସର୍ଜନରେ ସହଯୋଗ କେମିତି ଅଛି?
ଲୋକଙ୍କର ବହୁତ ଭଲ ସହଯୋଗ ରହିଛି। ଲୋକ ସମସ୍ତ ପାଳନ କରିଛନ୍ତି ପୂଜା ସମୟରେ ବି और ଅଷ୍ଟମୀ ଦିନରେ ବି ମୁଁ କହିବି और ଆଜି ବିସର୍ଜନ ସମୟରେ ବି ଲୋକଙ୍କର ପୁରା ସହଯୋଗ ରହିଛି। ବହୁତ ଭଲ କୋଅପରେସନ କରିଛନ୍ତି और ଲୋକଙ୍କର ସହଯୋଗ ଯଦି ରହିନଥାନ୍ତା ତ ଏଇଟା ସମ୍ଭବ ନଥିଲା।
ତେଣୁ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ସ ଅଛି, ତାକୁ ଆମେ ପାଳନ କରିକିନି ପୂଜାଟାକୁ କୌଣସି ଶାନ୍ତିଶୃଙ୍ଖଳା ଭାବରେ ସମାଧାନ କଲୁ।
ତେବେ ଏ ବର୍ଷ ଭସାଣ ଉତ୍ସବ ବି ସମ୍ପୂର୍ଣ୍ଣ ନିଆରା ହେଲା।
ନାଇଁ, ଏଇଟା ଗୋଟେ ହିଷ୍ଟ୍ରି ଆଜ୍ଞା, ଓଡ଼ିଶାର ଏଇଟା ଗୋଟେ ହିଷ୍ଟ୍ରି। 100 ଇୟର୍ସ ପରେ ଏଇଟା ଗୋଟେ ହିଷ୍ଟ୍ରି ହେଇଛି, ଯୋଉଟାକି କେବେ ହେଇନଥିଲା କି ଆଗକୁ କ'ଣ ହବ ଗଡ ଆମେ କହିପାରିବାନି। ଭଗବାନ କରନ୍ତୁ ଆଗକୁ ଏଇଭଳି ନ ହଉ।
ତଥାପି ଏ ବର୍ଷ ପୋଲିସର ସହଯୋଗ, ପ୍ରଶାସନ ସହଯୋଗ ପୂଜା କମିଟି ଗୁଡ଼ିକୁ କେମିତି ରହିଲା? କାରଣ ପୋଲିସ ତ କହୁଛି ଲୋକ ଆମକୁ ସମ୍ପୂର୍ଣ୍ଣ ସହଯୋଗ।
ଆଜ୍ଞା, ଡେଫିନେଟଲି ଆମେ ସମସ୍ତେ ପ୍ରାୟ ପୋଲିସ ପ୍ରଶାସନ ବହୁତ ସହଯୋଗ କରୁଛୁ ଆଉ ତାଙ୍କ ଗାଇଡ଼ଲାଇନ୍ସରେ ଯାହା ଥିଲା ସେ ହିସାବରେ ପୂଜା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତା ପାଇଁ କିଛି ପ୍ରୋବ୍ଲେମ୍ ହେଇନି, ଷ୍ଟିଲ୍ ଏବେ ସୁଦ୍ଧା କିଛି ପ୍ରୋବ୍ଲେମ୍ ହେଇନି।
ପୂର୍ବ ବର୍ଷ ଗୁଡ଼ିକ ଭଳି ସମାନ ରହିଛି, ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ନାହିଁ। ତେଣୁ ଯାହା ବର୍ତ୍ତମାନର ଅପଡେଟ୍ ଅଛି, କଟକ ସହରରେ ଶାନ୍ତି ଶୃଙ୍ଖଳାର ସହ ମାଙ୍କର ଭସାଣ ଉତ୍ସବ ଚାଲିଛି ଏବଂ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି ସହରର ବିଭିନ୍ନ ସ୍ଥାନରେ। ବିଶେଷ କରି ପୂଜା ମଣ୍ଡପରୁ ବିସର୍ଜନ ସ୍ଥଳ ପର୍ଯ୍ୟନ୍ତ ଆଣିବା ପାଇଁ ମୂର୍ତ୍ତିଗୁଡ଼ିକୁ ପୋଲିସର ପ୍ରତ୍ୟକ୍ଷ ଭୂମିକା ରହୁଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଆରମ୍ଭ ହୋଇଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ସବୁ ସେବାୟତଙ୍କ ଭିତରେ ସହଯୋଗ ରଖି ମହାପ୍ରଭୁଙ୍କ ନୀତିକୁ ସୁରୁଖୁରୁରେ ସମ୍ପାଦନ କରାଯାଉଛି ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି।